ଗ୍ରାମରେ ଯେଉଁ ଘଟଣାଟି ଅଘଟଣ କାଲି ହେଇଛି, ଇଏ ହେଉଛି ନାରୀ ସଶକ୍ତିକରଣ ନାଁରେ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାର ଇଏ ହେଉଛି ଗୋଟେ ନଗ୍ନ ଚିତ୍ର। ଯଦି ସରକାର ଆଜି ଯେଉଁ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଓଡ଼ିଶା ସାରା ନାରୀ ସଶକ୍ତିକରଣ କରିଦେଲୁ, ଲୋକଙ୍କୁ ତାଙ୍କ ଜୀବିକା ଦେଲୁ, ଲୋକଙ୍କୁ ବଞ୍ଚିବା ପାଇଁ ରାହା ଦେଲୁ, ପଇସା ଦେଲୁ, ଏ କଥାର ଏକ ନଗ୍ନ ଚିତ୍ର ଆଜି ଅଁଳାଯୋଡ଼ିରେ ଘଟିଛି। ଇଏ ଅଁଳାଯୋଡ଼ି କଥା ନୁହେଁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ 52 ଗୋଟି ପଞ୍ଚାୟତରେ ଆପଣ ଯଦି ଯିବେ, 3% ସୁଧରେ ଗ୍ରୁପ୍, ମହିଳା ଗ୍ରୁପ୍, SHG ଗ୍ରୁପ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରାଇଭେଟ୍ ଫାଇନାନ୍ସଠୁ ଆରମ୍ଭ କରି ଋଣରେ ଲୋକ ବୁଡ଼ିକି ଅଛନ୍ତି। ଏ ଲୋକ ତାହେଲେ ସଶକ୍ତ ହେଲେ କେବେ? ଯଦି ସଶକ୍ତ ହେଲେ ତାହେଲେ ଆତ୍ମହତ୍ୟା କ'ଣ ପାଇଁ? ତେଣୁ ଏ କଥାକୁ ଦୃଢ଼ ଭାବେ ବୁଝିବାର ଅଛି। ଯେଉଁମାନେ ବିଜୁ ଜନତା ଦଳର ସରକାର, ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି, ଆସିକି ଦେଖନ୍ତୁ ଏଠି ଲୋକଙ୍କର ପରିସ୍ଥିତି କ'ଣ, ଲୋକଙ୍କର ବଞ୍ଚିବାର ଅବସ୍ଥା କ'ଣ, ଲୋକ କିଭଳି ଭାବେ ବଞ୍ଚୁଛନ୍ତି ଋଣ କରି। ଋଣ ଭାରରେ ଜଣେ ବର୍ଷାରାଣୀ ସାହୁ, ସେ ଜଣେ ମହିଳା ଆସିକି ଅସଭ୍ୟ ଭାଷାରେ ଗାଳି କରିବା ଠାରୁ ଆରମ୍ଭ କରି ତାଙ୍କୁ ମାନସିକ ଚାପଗ୍ରସ୍ତ କରିବାଠୁ ଆରମ୍ଭ କରି ଗାଁ ଦାଣ୍ଡରେ ଅତି ଅସଭ୍ୟ ଭାଷାରେ ତାଙ୍କ ପରିବାର ସମ୍ମୁଖରେ, ଗାଁ ପାଖ ପଡ଼ିଶାଙ୍କ ସମ୍ମୁଖରେ ଯେଉଁଭଳି ଭାବେ ଅସଭ୍ୟ ଭାଷାରେ ଗାଳି କରି ତାଙ୍କୁ ନିନ୍ଦିତ କରିଛି, ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ କଥା। ଆଜି ସରକାର ଏ ଘଟଣା ପରେ ବି ମୁଁ କହିବା ପାଇଁ ଚାହୁଁଛି, ଆଜି ସରକାର ଏ ଋଣ ଭାରରେ ସାଧାରଣତଃ ପ୍ରାଇଭେଟ୍ ଫାଇନାନ୍ସ ଆଉ ଗ୍ରୁପ୍ ଫାଇନାନ୍ସ ଋଣରେ ଯେତେବେଳେ ମହିଳାମାନେ ବୁଡ଼ିକି ରହିଛନ୍ତି, ସେତେବେଳେ ସରକାରଙ୍କର ଯେଉଁ ମୋ ଘର ଯୋଜନା ଚାଲିଛି, ବର୍ତ୍ତମାନ ସରକାର କହୁଛନ୍ତି ମୋ ଘର ଦେବୁ, ଯେଉଁ ଋଣ ଭାର ବର୍ତ୍ତମାନ ପୁଣି ସରକାର ଲଦି ଦେବା ପାଇଁ ଚାହୁଁଛନ୍ତି ଲୋକଙ୍କ ଉପରେ, ଟିକେ ତାକୁ ଥରେ ଚିନ୍ତା କରନ୍ତୁ। ଆଜି ଏଠି ଲୋକ ଦାଦନ ଖଟିବା ପାଇଁ ଭିଟାମାଟି ଛାଡ଼ିକି ଋଣ ସୁଝି ପାରୁନାହାନ୍ତି। ଦାଦନ ଖଟିବା ପାଇଁ ବର୍ତ୍ତମାନ ଭିଟାମାଟି ଛାଡ଼ିକି କିଏ ଗୁଜୁରାଟ ଗଲାଣି, କିଏ କେରଳ ଗଲାଣି, କିଏ ଦିଲ୍ଲୀ ଗଲାଣି, କିଏ ବମ୍ବେ ଗଲାଣି, ଯାଇକି ଗୁଜୁରାଟ ଯାଇକି ଦାଦନ ଖଟୁଛନ୍ତି। ଏଠାର ଅବସ୍ଥା ଏଇଆ। ପୁଣି ମୋ ଘର ନାଁରେ ପୁଣି ଗୋଟେ ଋଣ ଲଦିଦେବା, ସେ ଲୋକ ବଞ୍ଚିବେ କେମିତି? ଏ କଥା ଚିନ୍ତା କରିବାର ଅଛି। ଆଉ ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଇଏ କୌଣସି ରାଜନୈତିକ ପ୍ରସଙ୍ଗ ନୁହେଁ, ରାଜନୈତିକ ଚର୍ଚ୍ଚା ଆଲୋଚନା କରିବା ପାଇଁ ଚାହୁଁନୁ, କିନ୍ତୁ ମୁଁ ନିବେଦନ କରୁଛି ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଇଏ ଯେଉଁ 4 କୋଟି ଓଡ଼ିଆଙ୍କ କଥା ପଡ଼ିଛି, ଏ 4 କୋଟି ଓଡ଼ିଆଙ୍କ ଭିତରେ ଏ ଅଁଳାଯୋଡ଼ି ଗ୍ରାମ ବି ଯାଉଛି, ଏ 4 କୋଟି ଓଡ଼ିଆଙ୍କ ଭିତରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଯାଉଛି, ଏ 4 କୋଟି ଓଡ଼ିଆଙ୍କ ଭିତରେ 52 କୋଟି ପଞ୍ଚାୟତ ବି ଯାଉଛି। ପ୍ରତ୍ୟେକ ଗାଁରେ ପ୍ରତିମା ବେହେରା, ପ୍ରତ୍ୟେକ ଗାଁରେ ବନିତା ବେହେରା ଏବଂ ବାନାମ୍ବର ବେହେରାଙ୍କ ଭଳି ଗରିବ ଅସହାୟ ପରିବାର ଆଜି ଋଣ ଭାରରେ ବଞ୍ଚୁଛନ୍ତି। ଏମାନେ କେବେ ଋଣମୁକ୍ତ ହେବେ? ଏମାନେ କେବେ ଦାଦନରୁ ମୁକ୍ତ ହେବେ? ଏମାନେ ଆଙ୍କ ପରିବାରର ଯୁବକମାନେ କେବେ କର୍ମନିଯୁକ୍ତି ପାଇବେ? କିଭଳି ଭାବେ ଭିଟାମାଟିରେ ମା ବାପାଙ୍କ ପାଖରେ ରହି ସେ କାମ କରି ନିଜ ପେଟ ପାଟଣା ପୋଷିବା ପାଇଁ ସାମର୍ଥ୍ୟ ହେବେ? ଏ କଥାର ଗୋଟେ ବଡ଼ ପ୍ରଶ୍ନ ଆଜି ସାଜିଛି ସମଗ୍ର ଓଡ଼ିଶାରେ।